ଖୋଦ୍ ପାଟଣା ବିଧାୟକଙ୍କ ପଞ୍ଚାୟତକୁ ରାସ୍ତା ନଥିବାରୁ ଯାଇପାରୁନଥିଲା ଲକ୍ଷ୍ମୀ ବସ୍। ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି ଚେତୁନଥିଲା ପ୍ରଶାସନ। ଏପରିକି ବିଧାୟକ ମଧ୍ୟ ଗୁରୁତ୍ୱ ଦେଉନଥିବାରୁ ଗ୍ରାମବାସୀ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କାମ ଆରମ୍ଭ କରିଥିଲେ। ଏନେଇ ସୂଚନା ଟିଭିରେ ସର୍ବପ୍ରଥମେ ଖବର ପ୍ରସାରଣ ପରେ ଚେତିଛି ଚମ୍ପୁଆ ବ୍ଲକ ପ୍ରଶାସନ। ଆଜି ଜାଲି ଗ୍ରାମରେ ପହଞ୍ଚି ରାସ୍ତାର ଅବସ୍ଥା ସମ୍ପର୍କରେ ଯାଞ୍ଚ କରିବା ପରେ ଖୁବ୍ ଶୀଘ୍ର ରାସ୍ତା କାମ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ କି ଚମ୍ପୁଆ ବ୍ଲକ ଭୁଇଁପୁରଠାରୁ ଜାଲି ପଞ୍ଚାୟତ ଯାଏ ସଂଯୋଗ କରୁଥିବା ରାସ୍ତା ମରାମତି ଅଭାବରୁ ଗମନାଗମନ ପାଇଁ ଅନୁପଯୋଗୀ ହୋଇପଡ଼ିଥିଲା, ଯାହାକୁ ନେଇ ଜାଲି ପଞ୍ଚାୟତକୁ ଲକ୍ଷ୍ମୀ ଯୋଜନା ବସ୍ ଭୁଇଁପୁରଠାରୁ ଫେରି ଆସୁଥିବା ବେଳେ ବସ୍ ସେବାରୁ ବଞ୍ଚିତ ହୋଇପଡ଼ିଥିଲେ ଜାଲି ପଞ୍ଚାୟତବାସୀ। ତେବେ ବସ୍ ସେବା ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି ପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ଶେଷରେ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବାରୁ ଖବର ପ୍ରଥମେ ସୂଚନା ଟିଭିରେ ପ୍ରସାରଣ କରାଯାଇଥିଲା। ଖବର ବାଜିବା ପରେ ରାସ୍ତା ନିର୍ମାଣ ପାଇଁ ତତ୍ପରତା ଦେଖାଇଛି ଚମ୍ପୁଆ ବ୍ଲକ ପ୍ରଶାସନ। ଆଜି ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳଙ୍କ ସହିତ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଜାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଜାଲି ଗ୍ରାମକୁ ଯାଇ ସମ୍ପୃକ୍ତ ରାସ୍ତା ସ୍ଥିତି ସମ୍ପର୍କରେ ଅବଗତ ହେବା ସହିତ ଶୀଘ୍ର ରାସ୍ତା କାମ ଆରମ୍ଭ କରିବାକୁ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।